ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଦିଗରେ କଳାହାଣ୍ଡି ଜିଲ୍ଲା ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମ ଦିଗରେ। ଓଡ଼ିଶାର ପଶ୍ଚିମ ଦିଗରେ କଳାହାଣ୍ଡି ଜିଲ୍ଲା ଅବସ୍ଥିତ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ କିଏ? ଏହାର ଉତ୍ତରଟି ହେଉଛି ଡକ୍ଟର ଗାଭାଲି ପରାଗ ହର୍ଷଦ। ଡକ୍ଟର ଗାଭାଲି ପରାଗ ହର୍ଷଦ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାର କ୍ଷେତ୍ରଫଳ କେତେ? କଳାହାଣ୍ଡି ଜିଲ୍ଲାର କ୍ଷେତ୍ରଫଳ କେତେ? ଏହାର ଉତ୍ତରଟି ହେଉଛି 7920 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଦୁଇଟି। କଳାହାଣ୍ଡି ଜିଲ୍ଲାରେ ଦୁଇଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ଏହି ଦୁଇଟି ଉପଖଣ୍ଡ ବା ସବ୍ ଡିଭିଜନର ନାମ ହେଉଛି ଭବାନୀପାଟଣା ଓ ଧର୍ମଗଡ଼। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ କେତୋଟି ବ୍ଲକ ରହିଛି? ତେବେ ଏହାର ଉତ୍ତରଟି ହେଉଛି 13ଟି। କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ 13ଟି ବ୍ଲକ ରହିଛି। ତେବେ ସେଗୁଡ଼ିକର ନାମ ହେଉଛି ଭବାନୀପାଟଣା, କର୍ଲାମୁଣ୍ଡା, ଲାଞ୍ଜିଗଡ଼, କେସିଙ୍ଗା, ମଦନପୁର, ନର୍ଲା, ଧର୍ମଗଡ଼, ଗୋଲମୁଣ୍ଡା, ଜୟପାଟଣା, ଥୁଅମୂଳ, କୋକସରା, ଜୁନାଗଡ଼ ଏବଂ କଲମପୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ କେତୋଟି ତହସିଲ ରହିଛି? କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ କେତୋଟି ତହସିଲ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି 13ଟି। କଳାହାଣ୍ଡି ଜିଲ୍ଲାରେ 13ଟି ତହସିଲ ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରେ କେତୋଟି ପୌରପାଳିକା ରହିଛି? କଳାହାଣ୍ଡି ଜିଲ୍ଲାରେ କେତୋଟି ପୌରପାଳିକା ରହିଛି? ଏହାର ଉତ୍ତରଟି ହେଉଛି ଏକଟି। କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ ଏକଟି ବା ଗୋଟିଏ ପୌରପାଳିକା ରହିଛି। ତେବେ ସେହି ପୌରପାଳିକାର ନାମ ହେଉଛି ଭବାନୀପାଟଣା। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରେ କେତୋଟି ଏନ୍ଏସି ଏରିଆ ରହିଛି? କଳାହାଣ୍ଡି ଜିଲ୍ଲାରେ କେତୋଟି ଏନ୍ଏସି ଏରିଆ ରହିଛି? ଏହି ପ୍ରଶ୍ନର ଉତ୍ତରଟି ହେଉଛି ତିନୋଟି। କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ ତିନୋଟି ଏନ୍ଏସି ଏରିଆ ରହିଛି। ତେବେ ତିନୋଟି ପୌରପାଳିକାର ନାମ ହେଉଛି କେସିଙ୍ଗା, ଧର୍ମଗଡ଼ ଏବଂ ଜୁନାଗଡ଼। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହାର ଉତ୍ତରଟି ହେଉଛି 310ଟି। କଳାହାଣ୍ଡି ଜିଲ୍ଲାରେ ମୋଟ 310ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ କେତୋଟି ଗ୍ରାମ ରହିଛି? କଳାହାଣ୍ଡି ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହାର ଉତ୍ତରଟି ହେଉଛି 2253ଟି। ଉତ୍ତରଟି ହେଉଛି 2253ଟି ଗ୍ରାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାର ବୃହତ୍ତମ ବ୍ଲକର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭବାନୀପାଟଣା। ପରବର୍ତ୍ତୀ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାର କ୍ଷୁଦ୍ରତମ ବ୍ଲକର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କଲମପୁର। କଲମପୁର ହେଉଛି କଳାହାଣ୍ଡି ଜିଲ୍ଲାର ସବୁଠାରୁ ଛୋଟ ବା କ୍ଷୁଦ୍ରତମ ବ୍ଲକ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାର ଜନସଂଖ୍ୟା କେତେ? କଳାହାଣ୍ଡି ଜିଲ୍ଲାର ଜନସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 15,76,869 ଜଣ। ଉତ୍ତରଟି ଆଉ ଥରେ କହି ରଖିବାକୁ ଚାହୁଁଛି। ଏହାର ଉତ୍ତରଟି ହେଉଛି 15,76,869 ଜଣ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, କଳାହାଣ୍ଡି ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି? ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି 1,21,917 ଜଣ, ଯିଏକି କଳାହାଣ୍ଡି ଜିଲ୍ଲାର ସହରାଞ୍ଚଳରେ ବସବାସ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, କଳାହାଣ୍ଡି ଜିଲ୍ଲାର ସାକ୍ଷରତା ହାର କେତେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 60.22%। କଳାହାଣ୍ଡି ଜିଲ୍ଲାର ସାକ୍ଷରତା ହାର ହେଉଛି 60.22%। ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, କଳାହାଣ୍ଡି ଜିଲ୍ଲାର ବିଧାନସଭା ଆସନ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ। କଳାହାଣ୍ଡି ଜିଲ୍ଲାରେ ଟୋଟାଲି ଗୋଟିଏ ଲୋକସଭା ଆସନ ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, କଳାହାଣ୍ଡି ଜିଲ୍ଲାରେ କେତେଜଣ ମହିଳା ଓ ପୁରୁଷ ବାସ କରିଥାନ୍ତି? ଏହାର ଉତ୍ତରଟି ହେଉଛି, କଳାହାଣ୍ଡି ଜିଲ୍ଲାରେ 1,87,101 ଜଣ ପୁରୁଷ ଥିବାବେଳେ 1,89,768 ଜଣ ମହିଳା ବସବାସ କରିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ ବା ଆପଣଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଳାହାଣ୍ଡି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଆମର କମେଣ୍ଟ ବକ୍ସରେ ଯାଇ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିଲା ଭଳି ଜିନିଷ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।